ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଏମିତି ବାସ୍ତବ ଯେମିତି ଆପଣ ଫିଲ୍ମ ଦେଖିଲେ, ଯେମିତି ଆପଣ ପୋଷ୍ଟର ଦେଖିଲେ, ଏମିତି ଗୋଟେ କ୍ୟାରେକ୍ଟର ମୁଁ ଆଗରୁ କେବେ ବି କରିନି। ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଉ ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁ। ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ସବଜେକ୍ଟ। ଆଉ ବଦ୍ରିନାଥ ପଟ୍ଟନାୟକ ସାର୍, ଲୁବୁନ ଟୁବୁନ ସାର୍, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଗୋଟେ କ୍ୟାରେକ୍ଟର ଆକ୍ଚୁଆଲି ଆଜିକା ଡେଟ୍ରେ ଗୋଟେ ଆର୍ଟିଷ୍ଟ ବା ଲେଡ଼ି ଆର୍ଟିଷ୍ଟକୁ ମିଳିବା ପ୍ରକୃତରେ ଆପଣ ବି ଜାଣିଥିବେ ବହୁତ କଷ୍ଟ। ତ ଏମିତି ଗୋଟେ ଅପରଚ୍ୟୁନିଟି ଫାର୍ଷ୍ଟ ମିଳିଥିବାରୁ ମୁଁ ସମସ୍ତଙ୍କୁ, ପୁରା ଏଣ୍ଟାୟାର ଯିଏ ଆମର ମୋତେ କାଷ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ତରଫରୁ ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁକି, ଆଉ ବାକି ଦର୍ଶକ ଯାହା ଦେଖିବେ। ଆଉ 18 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି। ସୋ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ନିୟରେଷ୍ଟ ଥିଏଟର୍ସରେ ଯାଇକି ଫିଲ୍ମଟି ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଟେଷ୍ଟ ପାଇବେ, ଯେଉଁଟାକି ଆଗରୁ କେବେ ହେଇନି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆକ୍ଚୁଆଲି ଗୁଡ଼ାଏ ରୋମାଣ୍ଟିକ୍ ସବଜେକ୍ଟ କରିସାରିଲେଣି, ଆଉ ଟିକେ ନିଜକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରୁଛି କିଛି ଗୋଟେ। ଆକ୍ଚୁଆଲି ମୋତେ ଏଇ କ୍ୟାରେକ୍ଟରଟା କରିବା ପାଇଁ ମାନେ ପ୍ରକୃତରେ ଭାରି କଷ୍ଟ ହେଇଥିଲା। ପ୍ରଥମେ ତ ଏଇଟା ହେଉଛି ପୁରା ନେଗେଟିଭ୍ ଅଛି, ଆପଣ ଦେଖିବେ ତା ଦେହରେ ପଜିଟିଭ୍ ବି ଅଛି, ଇମୋସନ୍ସ ବି ଅଛି, ଆପଣ ଯେମିତି କହିଲେ ରୋମାନ୍ସ ବି ଅଛି। ତେଣୁ କ୍ୟାରେକ୍ଟରକୁ ଯିବା ପାଇଁକି ଟାଇମ୍ ଲାଗୁଥିଲା, ବଟ୍ ମୁଁ ଭାବିଲି କି ଏମିତି ଗୋଟେ ସବଜେକ୍ଟ ପ୍ରକୃତରେ ମିଳିବା ଭାରି କଷ୍ଟ। ଯଦି ମୋତେ ମିଳିଛି, ମୁଁ ତା'ର ବେଷ୍ଟ ଦେବି।
ରିଭେଞ୍ଜ ପାଇଁ ଏ ବାସ୍ତବ ରୂପ କି?
ଏଇଟା ଆପଣ ଦର୍ଶକମାନେ ଯେତେବେଳେ ହଲ୍କୁ ଯିବେ ଜାଣିବେ କି ଆକ୍ଚୁଆଲି ଘଟଣାଟି କ'ଣ, କ'ଣ ପାଇଁକି ମୁଁ ଏମିତି ଛୁରୀ ଧରିକି ଠିଆ ହେଇଛି, ଆଉ କ'ଣ ତା ଭିତରେ ଅଛି। ଆଉ ମୋ ସହ କଳାକାର ଯେଉଁମାନେ ବି ଅଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ବହୁତ ନୂଆ ନୂଆ ବଢ଼ିଆ ବଢ଼ିଆ ଆର୍ଟିଷ୍ଟମାନଙ୍କୁ ନେଇଛୁ ଆମେ, ଆଉ କିଛି ନୂଆ ଟେଷ୍ଟ ପାଇବେ।